ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦିଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ଓ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଓ ଏଥିସହ 10 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଅଦାଲତ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ଅନ୍ୟ ଦୁଇ ପୂର୍ବତନ ସରକାରୀ ଅଧିକାରୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଓ 10 ଲକ୍ଷ ଟଙ୍କାର ଜରିମାନାରେ ଦଣ୍ଡିତ କରିଥିବା ସୂଚନା ମିଳିଛି। ଏହି ମାମଲାରେ ଅଦାଲତ କୋଇଲା ମନ୍ତ୍ରାଳୟର ଦୁଇ ପୂର୍ବତନ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ, କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅଦାଲତ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କ ମାଲିକାନାରେ ଥିବା ଦୁଇ କମ୍ପାନୀ ସିଟିଏଲ୍ ଓ ସିଏମ୍ଏଲ୍କୁ ଯଥାକ୍ରମେ 60 ଲକ୍ଷ ଓ 10 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଆସିଛି ଏକ ଜବରଦସ୍ତ ଅଫର। ଏହି କମ୍ପାନୀର ଜୀବନ ବୀମା କିଣନ୍ତୁ ଆଉ ବଡ଼ ବଡ଼ ଏଲ୍ଇଡି ଟିଭି ପୁରା ଫ୍ରିରେ ପାଆନ୍ତୁ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଏହା ଏକ ଭାରତ ସରକାରୀ ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀରେ ଆପଣମାନେ 30,000, 60,000 ଏବଂ 90,000 ଟଙ୍କାର ପଲିସି କିଣିପାରିବେ। ଯଦି ଆପଣମାନେ 30,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 24 ଇଞ୍ଚ ଏଲ୍ଇଡି ଟିଭି ଫ୍ରିରେ ନେଇପାରିବେ। ଯଦି 60,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଏଲ୍ଇଡି ଟିଭି ପାଇପାରିବେ। ଆଉ ଗୋଟେ ହେଲା ସବୁଠୁ ବଡ଼ ଅଫର୍, ଯଦି 90,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଆଣ୍ଡ୍ରଏଡ୍ ଟିଭି ପାଇପାରିବେ। ତେଣୁ ଲେଟ୍ କାହିଁକି? ଏବେ ହିଁ ଫୋନ୍ ଲଗାନ୍ତୁ କିମ୍ବା ଭୁବନେଶ୍ୱର ଅଫିସ ଆସି ଯୋଗାଯୋଗ କରନ୍ତୁ ଏବଂ ପଲିସି କରି ସମସ୍ତେ ଗୋଟେ ଏଲ୍ଇଡି ଟିଭି ନିଅନ୍ତୁ। ପରବର୍ତ୍ତୀଟି ହେଲା, ଅମାନିଆ ରାଜଧାନୀବାସୀ, ସାତ ଦୋକାନ ସିଲ୍, 2 ଦିନରେ 3100 ଲୋକଙ୍କ ଠାରୁ ଜରିମାନା। ସଂକ୍ରମଣ କମିଛି ସତ, କିନ୍ତୁ ବିପଦ ଟଳିନି। ଏଯାଏଁ ଟୀକା ବି ଆସିନି। ଟିକେ ଅସାବଧାନ ହେଲେ ସବୁ ଓଲଟ ପାଲଟ ହୋଇଯିବ। କିନ୍ତୁ ସବୁ ଜାଣିଶୁଣି ରାଜଧାନୀବାସୀ ଅମାନିଆ ହେଉଛନ୍ତି, ଯାହା ପ୍ରଶାସନ ଓ କମିଶନରେଟ୍ ପୁଲିସ ପାଇଁ ଚିନ୍ତାର କାରଣ ପାଲଟିଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ କମିଶନରେଟ୍ ପୁଲିସ ଗତ 2 ଦିନ ଭିତରେ ରାଜଧାନୀରୁ 3000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଜରିମାନା ଆଦାୟ କରିଛି। ମାର୍କେଟ ବିଲ୍ଡିଂ ସମେତ କେତେକ ସୋରୁମ୍ ବଜାରରେ କୋଭିଡ ଆଇନ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଏହି ଜରିମାନା ଆଦାୟ କରାଯାଇଛି। ସେହିପରି ପୁଲିସ ମାର୍କେଟ ବିଲ୍ଡିଂ ସମେତ ଅନ୍ୟ ସ୍ଥାନରେ ସାତୋଟି ଦୋକାନକୁ ସିଲ୍ କରିଛି। ଗତକାଲି ରାତିରେ ପଟିଆ ଅଞ୍ଚଳର ଗୋଟିଏ ପୂଜା ମଣ୍ଡପରୁ ମଧ୍ୟ ଜରିମାନା ଆଦାୟ କରାଯାଇଛି। ଗାଇଡଲାଇନ ଉଲ୍ଲଂଘନ କରି ଲୋକଙ୍କୁ ଦେବୀ ଦର୍ଶନ ଅନୁମତି ଦେଇଥିବାରୁ ପୁଲିସ ଚେତାବନୀ ଦେବା ସହ ଜରିମାନା ଆଦାୟ କରିଥିଲା। ପରବର୍ତ୍ତୀଟି ହେଲା, ହଠାତ୍ ବିଗିଡ଼ିପାରେ ରାଜଧାନୀ ସ୍ଥିତି। ରାଜଧାନୀରେ କରୋନା ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଛି ବୋଲି ବିଏମ୍ସି କହୁଛି। ବିଏମ୍ସିର ଦୈନିକ ସୂଚନା ବି ଏହା ପ୍ରମାଣିତ କରୁଛି। କିନ୍ତୁ ବିଏମ୍ସି ସୂଚନାରେ ଲୋକାଲ କଣ୍ଟାକ୍ଟ କେସ୍ ହାର ଯେଉଁ ଅନୁସାରେ ବଢ଼ି ଚାଲିଛି, ତାହା ଦିନେ ହଠାତ୍ ବିସ୍ଫୋରଣ କରିବ ବୋଲି ଆଶଙ୍କା କରାଗଲାଣି। ଗତ 2 ମାସ ଭିତରେ ଲୋକାଲ କଣ୍ଟାକ୍ଟ କେସ୍ 27.93 ପ୍ରତିଶତକୁ ବଢ଼ିଯାଇଛି। ଅଗଷ୍ଟ 24ରେ ରାଜଧାନୀରେ ମୋଟ 7931 ଜଣ ଆକ୍ରାନ୍ତ ଥିବାବେଳେ 3162ଟି ଆକ୍ଟିଭ କେସ୍ ଥିଲା। 34 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଦିନ ଯେଉଁ 332 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଥିରୁ ଗୃହ ସଙ୍ଗରୋଧ କେସ୍ 173ଟି ଥିବାବେଳେ 159ଟି ଲୋକାଲ କଣ୍ଟାକ୍ଟ କେସ୍ ଥିଲା। ଅର୍ଥାତ୍ 47.89% ଲୋକ କିପରି କରୋନା ଆକ୍ରାନ୍ତ ହେଲେ, କାହା ସଂସ୍ପର୍ଶରେ ଆସିଲେ, ତାହା ଜଣାପଡ଼ିନଥିଲା। ବିଭିନ୍ନ ଦେଶରେ ଏବେ କରୋନାର ଦ୍ୱିତୀୟ ଲହରୀ ଫେରୁଥିବା ବେଳେ ଏଥିପାଇଁ ସେମାନଙ୍କର ପରିଚାଳନାଗତ ତ୍ରୁଟି ମୁଖ୍ୟ କାରଣ ବୋଲି କୁହାଯାଉଛି। ଅର୍ଥାତ୍ କରୋନା ପ୍ରାୟ ନିୟନ୍ତ୍ରଣକୁ ଆସିବା ପରେ ସବୁ କଟକଣା କୋହଳ ହୋଇଯିବାରୁ ପ୍ରଶାସନ କରୋନା ଆକ୍ରାନ୍ତଙ୍କର ତଥ୍ୟ ଠିକ୍ ଭାବେ ନ ରଖିବାରୁ ସଂକ୍ରମଣ ପୁଣି ନିୟନ୍ତ୍ରଣ ବାହାରକୁ ପଳାଇଲା। ପରବର୍ତ୍ତୀଟି ହେଲା, ରାଜ୍ୟର ଅର୍ଦ୍ଧାଧିକ ବ୍ଲକରେ କୋଷାଗାର ସୁବିଧା ନାହିଁ। ରାଜ୍ୟର ଅଧାରୁ ଅଧିକ ବ୍ଲକରେ ଉପକୋଷାଗାର ନାହିଁ। ଏପରିକି ଆଂଶିକ କାଳୀନ ଉପକୋଷାଗାର ବି ନାହିଁ। ଏଥିପାଇଁ ସାଧାରଣ ଲୋକ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଖୋଦ୍ ଅର୍ଥ ବିଭାଗ ହିଁ ଏ ଦିଗରେ ବାଟ ଓଗାଳିଛି। 40 ବର୍ଷ ତଳର ନିର୍ଦ୍ଦେଶକୁ ବାହାନା କରି ବିଭାଗ ହାତ ଟେକି ଦେଇଛି। ଆହୁରି ସାଂଘାତିକ ବିଷୟ ହେଲା, ଯେତିକି ବି କୋଷାଗାର ଅଛି, ସେଠାରେ ମାଳ ମାଳ ପଦବୀ ଖାଲି ପଡ଼ିଛି। ବର୍ଷ ବର୍ଷ ଧରି ଏହାକୁ ଗୁରୁତ୍ୱର ସହ ନେଉନାହିଁ ଅର୍ଥ ବିଭାଗ। ବର୍ତ୍ତମାନ 30ଟି ଜିଲ୍ଲାରୁ 314ଟି ବ୍ଲକ ମଧ୍ୟରୁ 169ଟି ବ୍ଲକ ଉପକୋଷାଗାର, ସ୍ୱତନ୍ତ୍ର କୋଷାଗାର ନାହିଁ। ଗୋଟିଏ ଗୋଟିଏ ଜିଲ୍ଲାର 8ରୁ 10ଟି ବ୍ଲକରେ ବି ଏହି ସୁବିଧା ନାହିଁ। ସରକାରୀ ବ୍ୟବସ୍ଥାରେ ବିଭିନ୍ନ କାର୍ଯ୍ୟ ପାଇଁ କୋଷାଗାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପରବର୍ତ୍ତୀଟି ହେଲା, ଆଗପଛ ହୋଇ ଆସୁଛନ୍ତି ଆଉ ଦୁଇ ଲଘୁଚାପ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ଅନୁକୂଳ ବାତାବରଣ ରହିଛି। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରୁ ମୌସୁମୀ ବାୟୁ ଫେରିଯିବ। 28 ତାରିଖ ସୁଦ୍ଧା ସମଗ୍ର ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟର ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଅକ୍ଟୋବର 30 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବିଭିନ୍ନ ମଡେଲ ଚିତ୍ରକୁ ଅନୁଶୀଳନ କରି ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କଲେଣି। ଏହାର କି ପ୍ରଭାବ ତାହା ଏଯାଏଁ ଜଣାପଡ଼ିନାହିଁ। କିନ୍ତୁ ଅକ୍ଟୋବର ମାସରେ ଏହା ଚତୁର୍ଥ ଲଘୁଚାପ ହେବ ଓ ଏହାର ପ୍ରଭାବ ନଭେମ୍ବର 1 ତାରିଖ ପରେ ଓଡ଼ିଶାରେ ଅନୁଭୂତ ହେବ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପକୁ ପିଛା କରି ସପ୍ତାହକ ଅନ୍ତରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବା ପାଣିପାଗ ଚିତ୍ର ସଂକେତ ଦେଲାଣି। ପରବର୍ତ୍ତୀଟି ହେଲା, ଦୁର୍ବିପାକ ସତ୍ତ୍ୱେ ବି ରାଜ୍ୟରେ ରେକର୍ଡ ଛୁଇଁବ ଶସ୍ୟ ଉତ୍ପାଦନ। କୋଭିଡ ମହାମାରୀ, ଅମ୍ଫାନ ବାତ୍ୟା, ଡେରିରେ ବର୍ଷା ଓ ବର୍ଷା ବିତ୍ପାତରୁ ଗତ ଅଗଷ୍ଟ ମାସରେ ବନ୍ୟା, ଏସବୁ ଦୁର୍ବିପାକରେ ଚାଷ କିଛିଟା ପ୍ରଭାବିତ ହୋଇଥିଲେ ବି ଚାଷୀ ଡରିଯାଇନି। ସେ ତାର ଧୈର୍ଯ୍ୟ ଓ କଷଣ ଜାରି ରଖିଛି। ଫଳରେ ଏ ବର୍ଷ ଖରିଫ ଋତୁରେ ବମ୍ପର ଶସ୍ୟ ଉତ୍ପାଦନ ହେବ ବୋଲି ଆଶା କରାଯାଉଛି। 2020-21 ବର୍ଷ ପାଇଁ ଧାନ ଓ ଅଣଧାନ ଫସଲ ମିଶି ଶସ୍ୟ ଉତ୍ପାଦନ 115 ଲକ୍ଷ ମେଟ୍ରିକ୍ ଟନ୍ ହେବ ବୋଲି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ବିଶେଷଜ୍ଞ କହିଲେଣି, ଯଦି ଅମଳ ପର୍ଯ୍ୟନ୍ତ ଆଉ କୌଣସି ବାତ୍ୟା କିମ୍ବା ଦୁର୍ବିପାକ ନ ହୁଏ, ତାହେଲେ ଶସ୍ୟ ଉତ୍ପାଦନ ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟ ଟପିଯିବ। ପ୍ରତିବର୍ଷ ପରି ଏ ବର୍ଷ ବି 61,61,000 ହେକ୍ଟର ପରିମିତ ଜମିରେ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିରୁ ଚଳିତ ଖରିଫ ଋତୁରେ 37 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ସହିତ 4 ଲକ୍ଷ ହେକ୍ଟର ଜମିରେ ମକା, ବାଜରା ଓ ଅନ୍ୟ ଶସ୍ୟ ଜାତୀୟ ଫସଲ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କୁ ପାଲଟା ଆକ୍ରମଣ କଲା ବିଜେପି। ପିଆଜ ଦର ବୃଦ୍ଧି ପ୍ରସଙ୍ଗ ପିଆଜ ମେସିନ୍ ନେଇ ପ୍ରଶ୍ନ ଉଠାଇଲା ଦଳ। ପିଆଜ ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାର ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଗତକାଲି ଯୋଗାଣ ମନ୍ତ୍ରୀ ପିଆଜ ଦର ବୃଦ୍ଧି ପାଇଁ ସିଧାସଳଖ କେନ୍ଦ୍ରକୁ ଦାୟୀ କରିଥିଲେ। ଆଜି ବିଜେପି ଏହାର ଜବାବ ଦେବା ସହ ରାଜ୍ୟ ସରକାରଙ୍କୁ ପାଲଟା ଆକ୍ରମଣ କରିଛି। ଦର ଉପରେ ରାଜ୍ୟ ସରକାର ଲଗାମ ନ ଲଗାଇ କେନ୍ଦ୍ରକୁ ଦାୟୀ କରିବାକୁ ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ରାଜ୍ୟ ଯୋଗାଣ ନିଗମର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ମୁଖପାତ୍ର ସୁଦୀପ୍ତ ରାୟ କହିଛନ୍ତି ଯେ ଯୋଗାଣ ମନ୍ତ୍ରୀ ପିଆଜ ଦର କମ୍ କରିବା ପାଇଁ କୌଣସି ପଦକ୍ଷେପ ନ ନେଇ ଦର ଆହୁରି 2 ମାସ ବଢ଼ିବ ବୋଲି କହି ଖାଉଟିଙ୍କ ମନରେ ଆତଙ୍କ ସୃଷ୍ଟି କରିଛନ୍ତି। ଏହାଦ୍ୱାରା ଅସାଧୁ ବେପାରୀଙ୍କୁ ଆଗାମୀ 2 ମାସ ଯାଏଁ ଚଢ଼ା ଦରରେ ପିଆଜ ବିକ୍ରି କରିବା ପାଇଁ ମନ୍ତ୍ରୀ ସୁଯୋଗ ସୃଷ୍ଟି କରିଛନ୍ତି। ପରବର୍ତ୍ତୀଟି ହେଲା, ଦଶହରା ଖୁସି ଆଣିଦେଲା ଦୁଃଖ। ଘର ଆଗରେ ଖେଳୁଥିବା ବେଳେ 6 ବର୍ଷର ଶିଶୁ ଉପରେ ଚଢ଼ିଗଲା ବୋଲେରୋ। ଡ୍ରାଇଭରକୁ ଗିରଫ ଦାବିରେ କନ୍ଧମାଳ ଜିଡୁବାଡ଼ିରେ ରାସ୍ତା ଅବରୋଧ। ଦଶହରା ଖୁସି ଆଣିଦେଲା ଦୁଃଖ। ଖେଳ ସାଜିଲା କାଳ। 6 ବର୍ଷର ଶିଶୁ ଉପରେ ଚଢ଼ିଗଲା ବୋଲେରୋ। କନ୍ଧମାଳଙ୍କ ନୂଆ ଗାଁ ବ୍ଲକ ଜିଡୁବାଡ଼ିରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ସୁଶୀଳ ପ୍ରଧାନଙ୍କ 6 ବର୍ଷର ଶିଶୁପୁତ୍ର ନିଜ ଘର ସାମ୍ନା ରାସ୍ତା ଉପରେ ଖେଳୁଥିବା ବେଳେ ବୋଲେରୋ ପିଲାଟି ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ପିଲାଟି ମୃତ୍ୟୁବରଣ କରିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବାଲିଗୁଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଛନ୍ତି ଗାଁ ଲୋକେ। ତୁରନ୍ତ ଗାଡ଼ି ଡ୍ରାଇଭର ସହ ମାଲିକକୁ ଗିରଫ କରିବା ସହ ମୃତକ ଶିଶୁ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ରଖିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଟିକାକୁ ନେଇ ବିବାଦ ଭିତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ। କହିଲେ, କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ ଦିଆଯିବ କରୋନା ଟିକା। ଓଡ଼ିଶାରେ ମାଗଣା ଟିକା କେବେ ବୋଲି ପ୍ରଶ୍ନ କରିଥିଲେ ରାଜା ସ୍ୱାଇଁ। କରୋନା ଟିକାକୁ ନେଇ ବିବାଦ ଭିତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବଡ଼ ବୟାନ ଦେଇଛନ୍ତି। କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ କରୋନା ଟିକା ଦିଆଯିବ ବୋଲି ସେ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିବା ସହ ପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। ବିହାରରେ ମାଗଣାରେ ଟିକା ଦେବାକୁ ବିଜେପିର ଇସ୍ତାହାରରେ ଘୋଷଣା କରାଯିବା ପ୍ରସଙ୍ଗରେ କହିଛନ୍ତି, ସେଠି ନିର୍ବାଚନ ଥିବାରୁ ଇସ୍ତାହାର ପ୍ରକାଶ କରାଯାଇଛି। ଓଡ଼ିଶାରେ ମାଗଣା ଟିକା ଦେବା ପ୍ରସଙ୍ଗରେ ଦୁଇ କେନ୍ଦ୍ରମନ୍ତ୍ରୀ କାହିଁକି ଚୁପ୍ ବୋଲି ଗତକାଲି ସିରିଜ ଟ୍ୱିଟ୍ କରି ପ୍ରଶ୍ନ କରିଥିଲେ ରାଜା ସ୍ୱାଇଁ। ପରବର୍ତ୍ତୀଟି ହେଲା, କରୋନା କାଳରେ ଫ୍ୟାମିଲି କୋର୍ଟର ଐତିହାସିକ ନିଷ୍ପତ୍ତି। ସ୍ତ୍ରୀ ଭଳି ଏବେ ସ୍ୱାମୀଙ୍କୁ ବି ମିଳିବ ଭରଣ ପୋଷଣ ପାଇଁ ଭତ୍ତା। ଅଲଗା ହେବା ପରେ ସ୍ୱାମୀଙ୍କ ଚଳିବା ଖର୍ଚ୍ଚ ବହନ କରିବେ ପତ୍ନୀ। ସ୍ୱାମୀଙ୍କ ଭରଣ ପୋଷଣ ପାଇଁ ବି ମିଳିବ ଭତ୍ତା। ଆଉ ଏହି ଭତ୍ତା ଦେବେ ଖୋଦ୍ ଆବେଦନକାରୀଙ୍କ ପତ୍ନୀ। ଏ କଥା ଆମେ କହୁନାହୁଁ, ବରଂ ଏକ ମାମଲାର ଶୁଣାଣି ବେଳେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ଉତ୍ତରପ୍ରଦେଶ ମୁଜାଫରନଗରରେ ଥିବା ଏକ ଫ୍ୟାମିଲି କୋର୍ଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ୟୁପିର କିଶୋରୀଲାଲ ନାମକ ଜଣେ ବ୍ୟକ୍ତିଙ୍କର 30 ବର୍ଷ ପୂର୍ବେ ପତ୍ନୀ ମୁନ୍ନି ଦେବୀଙ୍କ ସହ ବିବାହ ହୋଇଥିଲା। ମାତ୍ର ବିବାହର କିଛି ଦିନ ପରେ ହିଁ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ସୃଷ୍ଟି ହୋଇଥିଲା, ଯେଉଁ କାରଣରୁ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। ତେବେ ସେ ସମୟରେ କିଶୋରୀଲାଲଙ୍କ ପତ୍ନୀ ମୁନି ଦେବୀ କାନପୁର ସ୍ଥିତ ଇଣ୍ଡିଆନ ଆର୍ମିରେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଥିଲେ। ବର୍ତ୍ତମାନ ସେ ଚାକିରିରୁ ଅବସର ନେଇସାରିଥିବା ବେଳେ ପେନସନ ବାବଦକୁ ମିଳୁଥିବା 12,000 ଟଙ୍କାରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏପଟେ କିଶୋରୀଲାଲ ମଧ୍ୟ ଚା ଦୋକାନ ଖଣ୍ଡେ ଖୋଲି ନିଜ ପେଟ ପୋଷୁଛନ୍ତି। ତେବେ 7 ବର୍ଷ ପୂର୍ବେ କିଶୋରୀଲାଲ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ନିଜର ଦୟନୀୟ ଅବସ୍ଥାର ଭରଣ ପୋଷଣ ପାଇଁ ପତ୍ନୀଙ୍କଠାରୁ ମାସିକ ଭତ୍ତା ପାଇଁ କୋର୍ଟ ସମ୍ମୁଖରେ ଆକୁଳ ନିବେଦନ କରିଥିଲେ, ଯାହାର ଶୁଣାଣି ବେଳେ ଫ୍ୟାମିଲି କୋର୍ଟ ପତ୍ନୀ ମୁନି ଦେବୀଙ୍କୁ ସ୍ୱାମୀ କିଶୋରୀଲାଲଙ୍କ ଚଳିବା ପାଇଁ ମାସିକ 2000 ଟଙ୍କା ଲେଖାଏଁ ଭରଣ ପୋଷଣ ଭତ୍ତା ବାବଦକୁ ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀଟି ହେଲା, ସାବଧାନ, ବଜାରରେ ବୁଲୁଛି ବ୍ୟାନ୍ ଔଷଧ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରତିବନ୍ଧକ ସତ୍ତ୍ୱେ ଭାରତରେ ଜୋରଦାର ବିକ୍ରି ହେଉଛି ଏହି ଚାରୋଟି ମେଡିସିନ। ଯନ୍ତ୍ରଣା ବଦଳରେ ଜୀବନକୁ ବିପଦରେ ପକାଉଛି ପେନ୍ କିଲର। ସାଧାରଣତଃ କାଶ କିମ୍ବା ଥଣ୍ଡା ଜ୍ୱର ହେଲେ ଲୋକେ ଡାକ୍ତରଙ୍କ ପରାମର୍ଶ ନେବା ପରିବର୍ତ୍ତେ ନିଜେ କୌଣସି ମେଡିସିନ ଷ୍ଟୋରକୁ ଯାଇ ଯେକୌଣସି ଥଣ୍ଡା ଔଷଧ କିଣି ଖାଇ ପକାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରିପାରେ। କାରଣ ଆପଣ ଯେଉଁ ମେଡିସିନକୁ ପେନ୍ କିଲର ଭାବି ସେବନ କରୁଛନ୍ତି, ବାସ୍ତବରେ ସେଗୁଡ଼ିକ ମଧ୍ୟରୁ ଏଭଳି ଅନେକ ନାମୀ ଦାମୀ ଔଷଧ ରହିଛି, ଯାହାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବହୁ ପୂର୍ବରୁ ହିଁ ବ୍ୟାନ୍ କରିସାରିଛି। ପରବର୍ତ୍ତୀଟି ହେଲା, ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସୁଧ ଉପରେ ଏବେ ସୁଧ ଛାଡ଼ିବ ବ୍ୟାଙ୍କ। ତାଲାବନ୍ଦ ସମୟରେ ଇଏମ୍ଆଇ ଭରିଥିବା ଗ୍ରାହକଙ୍କୁ ମିଳିବ କ୍ୟାସବ୍ୟାକ୍। ଋଣ ଗ୍ରହୀତାଙ୍କ ଆକାଉଣ୍ଟକୁ 6 ମାସର ଟଙ୍କା ଫେରାଇବ ବ୍ୟାଙ୍କ। ଲୋନ୍ ମାରେଟୋରିୟମକୁ ନେଇ ଆସିଲା ବଡ଼ ଖବର। ତାଲାବନ୍ଦ ସମୟରେ ଯଦି ଆପଣ ମ୍ୟାରେଟୋରିୟମର ଲାଭ ଉଠାଉନାହାନ୍ତି ଏବଂ ଆପଣ ଆପଣଙ୍କର ଇଏମ୍ଆଇର ପ୍ରତିଟି କିସ୍ତିକୁ ସଠିକ ସମୟରେ ପରିଶୋଧ କରିଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ତରଫରୁ କ୍ୟାସବ୍ୟାକ୍ ମିଳିବ। ତେବେ ମ୍ୟାରେଟୋରିୟମ ଅବଧି ଭିତରେ ସୁଧ ଉପରେ ଆଦାୟ କରାଯାଉଥିବା ସୁଧକୁ ଋଣଗ୍ରାହୀତାଙ୍କ ଖାତାକୁ ପଠାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏନେଇ ଅର୍ଥ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ତାଲାବନ୍ଦରେ ଇଏମ୍ଆଇ ଦେଇଥିଲେ ମିଳିବ କ୍ୟାସବ୍ୟାକ୍। ଋଣଗ୍ରାହୀତାଙ୍କ ଖାତାକୁ ଟଙ୍କା ଫେରାଇବ ବ୍ୟାଙ୍କ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ଆଜି ବିଜୟା ଦଶମୀ ପାଳନ। ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ବିଜୟା ଦଶମୀ। ସିଂହାସନରେ ରାଜରାଜେଶ୍ୱର ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ। ହେଲେ କୋଭିଡ କଟକଣା ଯୋଗୁଁ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ହୋଇଥାନ୍ତି। ସେପଟେ ଆଜିଠାରୁ ଆରମ୍ଭ ହେଉଛି ନାଗାର୍ଜୁନ ବେଶ ତିଆରି। ବେଶ କାରିଗରମାନେ ତିଆରି କରିବେ ବେଶ। ନଭେମ୍ବର 27ରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆରମ୍ଭ ହେବ। ପରବର୍ତ୍ତୀଟି ହେଲା, ଆଜି ମଣ୍ଡପରେ ମା ଦୁର୍ଗାଙ୍କ ଦଶମୀ ପୂଜା। ପରଦା ପଛରେ ଚାଲିଛି ମାଙ୍କ ଆରାଧନା। କରୋନା କଟକଣା ଯୋଗୁଁ ଫିକା ଫିକା ପୂଜା, ଖାଁ ଖାଁ ଲାଗୁଛି ମଣ୍ଡପ। ଧରା ପୃଷ୍ଠରେ ଅବତରଣ କରିଛନ୍ତି ମହିଷା ମର୍ଦ୍ଦିନୀ। ମହାବେଦୀରେ ମହାମାୟାଙ୍କ ପୂଜା କରାଯାଇଛି। ପୀଠରେ ଦଶମୀ ପୂଜା ସମ୍ପନ୍ନ ହୋଇଥିବା ବେଳେ ମଣ୍ଡପରେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କ ହେବ ମହାଦଶମୀ ନୀତି ଅନୁଷ୍ଠିତ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗା ପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜା ନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ଆୟୋଜନକ କମିଟିର ସମସ୍ତ ସଦସ୍ୟ ମଧ୍ୟ ମଣ୍ଡପ ପାଖରେ ରହିପାରୁନାହାନ୍ତି। ଅନ୍ୟପଟେ କେତେକ ସ୍ଥାନରେ ଅନଲାଇନ ମାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ମଣ୍ଡପରେ ମାଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନାରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀଟି ହେଲା, ପୁଣି ଚିହ୍ନଟ ହେଲେ 1480 ନୂଆ ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 2,82,000 ଡେଇଁଲା। ରାଜ୍ୟରେ କରୋନା ସଂକ୍ରମଣ ପୁଣି ଖସିଛି। ପାର୍ବଣ ଭିଡ଼ ସତ୍ତ୍ୱେ ସଂକ୍ରମିତଙ୍କ ସଂଖ୍ୟା କମିବା ବଡ଼ ଆଶ୍ୱସ୍ତି ଦେଇଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁର ବ୍ରେକ୍ ଲାଗୁନି। 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 1480 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
858 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 622 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,82,695କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1480 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 141, ମୟୂରଭଞ୍ଜ 113, ଖୋର୍ଦ୍ଧା 110, କଟକ 106, ସୁନ୍ଦରଗଡ଼ 90, କେନ୍ଦୁଝର 87, ବାଲେଶ୍ୱର 84, ଜଗତସିଂହପୁର 72, ଯାଜପୁର 56, କେନ୍ଦ୍ରାପଡ଼ା 51, ଝାରସୁଗୁଡ଼ା 50, ବରଗଡ଼ 49, ପୁରୀ 47, ବଲାଙ୍ଗୀର 44, ନୂଆପଡ଼ା 44, ନବରଙ୍ଗପୁର 40, କୋରାପୁଟ 39, ସମ୍ବଲପୁର 29, ନୟାଗଡ଼ 28, ଢେଙ୍କାନାଳ 25, ଭଦ୍ରକ 24, କଳାହାଣ୍ଡି 24, ମାଲକାନଗିରି 23, ଗଞ୍ଜାମ 20, ସୋନପୁର 14, ବୌଦ୍ଧ 12, ଦେବଗଡ଼ 11, ରାୟଗଡ଼ା 8, କନ୍ଧମାଳ 7, ଗଜପତି 6 ଏବଂ ଷ୍ଟେଟ୍ ପୁଲରୁ 26 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ପୁଣି 14 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ପ୍ରାଣଘାତୀ କରୋନା କବଳରେ ନିତି ଶତାଧିକ ବ୍ୟକ୍ତି ପଡୁଥିବା ବେଳେ ରାଜ୍ୟରେ ନିତି ମୁଣ୍ଡ ଗଡୁଛି। ଗତ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।